ଆପଣମାନେ ଦେଖୁଥିବେ, ବର୍ତ୍ତମାନ ଆମର ଅଟୋରେ ସବୁ ଜିନିଷ ରେଡ଼ି କରାଯାଉଛି, ସବୁ ଜିନିଷ ଲୋଡ଼୍ କରାଯାଉଛି। ସେ ଅସହାୟ ପରିବାର ପାଖରେ ହେଲ୍ପ ଫର୍ ଫାଉଣ୍ଡେସନର ପ୍ରତ୍ୟେକ ମେମ୍ବରମାନଙ୍କର କିଛି କିଛି ଆର୍ଥିକ ଅବଦାନ ବଳରେ ଆମେ ପହଞ୍ଚୁଛୁ। ଆମ ସହିତ ଯୋଡ଼ି ରୁହନ୍ତୁ।
ହାୟ ରେ ଦଇବ ସତେ, ଇଏ କି କଲୁ? ଥାଉ ଥାଉ କାହିଁ ମାରି ତୁ ଦେଲୁ? ହାୟ ରେ ଦଇବ ସତେ, ଇଏ କି କଲୁ? ଥାଉ ଥାଉ କାହିଁ ମାରି ତୁ ଦେଲୁ? ପାଇଲିନି କାହା ସ୍ନେହ, ଲୁହ ଝରି ପଡ଼େ, ପାଦ ମୋର ଅଙ୍କା ବଙ୍କା, ପାଦ ସେଠି ପଡ଼େ। କିଏ ଜାଣେ କେତେବେଳେ ହେଇଯିବ ଶେଷ, କିଏ ଜାଣେ କେତେବେଳେ ହେଇଯିବ ଶେଷ। ସୁଖରୁ ଆରମ୍ଭ, ଦୁଃଖରେ ଶେଷ। ସୁଖରୁ ଆରମ୍ଭ, ଦୁଃଖରେ ଶେଷ। ସୁଖରୁ ଆରମ୍ଭ, ଦୁଃଖରେ ଶେଷ। ସୁଖରୁ ଆରମ୍ଭ, ଦୁଃଖରେ ଶେଷ।
ମୋ ପରିବାର ଭାସି ଯାଉଛି, ମୁଁ ଆଉ କାନ୍ଦିବିନି।
ମୁଁ ଆଉ ବାପ ପାରୁନାହିଁ, ଖାଇତେ ବି ଦିଦିଟିଆ ଛୁଆ ପାଉନାହିଁ, ବୋଉଟା ବି କେଡ଼କୁ ଯାଇପାରୁ। ସେବା ସୁତୁରା କରି ବୁଢ଼ାଟା ଦିନେ ଯାଉଛି ତ 4 ଦିନ କେହି ନଉନାହିଁ। କାଡ଼କୁ ଯିବା ବାପ? ଆମକୁ ଟିକେ ସାହାଯ୍ୟ ସମାଜ କର, ଆମର କେହି ନାହିଁ। ମୋ ଘର ଦୁଆର ବନ୍ଧା ପଡ଼ିଛି, ମୁଁ ଖୋଲାସ ବି କରିପାରୁନି, ପୁଅକୁ ବି ଦେଖିପାରୁନି, ଛୁଆମାନଙ୍କୁ ବି ଖାଇତେ ଦାନା ଦିଟିଆ ଦେଇପାରୁନି। ସାହି ପଡ଼ିଶା ଯେତେବେଳେ ଯାହା ପାରନ୍ତି ମୁଠେ ଦେଇଯାଆନ୍ତି, ମୋ ଛୁଆମାନେ ଖାଆନ୍ତି। ବାପ, ମୁଁ ଆଉ କି କରିମି? ମୋ ଦୁଃଖ ଟିକେ ବୁଝ।
ପୁଅକୁ ବଞ୍ଚିବା ପାଇଁ ମୋତେ କିଛି ସାହାଯ୍ୟ ସହଯୋଗ କରନ୍ତି। ମୋର ଏକମାତ୍ର ଗୋଟିଏ ପୁଅ। ମୋ ପୁଅର ଯଦି କୌଣସି ଅସୁବିଧା ହେଇଯାଏ, ଆମେ ବୁଢ଼ାବୁଢ଼ୀ ଦୁନିଆରୁ ଭାସିଯିବା, ଆମର କିଛି ନାହିଁ। ମୋ ଛୋଟ ଛୋଟ ନାତି, ମୋ ନାତୁଣୀ ବର୍ତ୍ତମାନ ତାଙ୍କ ବାପ ସେବା କରିବା ପାଇଁ, ସେମାନେ ଛୁଆ ଗୁଡ଼ାକ ପାଠ ବି ପଢ଼ିବା ପାଇଁ ମୋ ପାଖରେ ଆଉ ସକ୍ଷମ କିଛି ନାହିଁ। ମୁଁ ଅଥାଇ ଅବସ୍ଥାରେ ବର୍ତ୍ତମାନ ମୁଁ ଭାସୁଛି।
ଖାଇବାକୁ ବି ପାଉନି, ମୋ ସ୍ୱାମୀକୁ ଦେଖିବା ପାଇଁ ପଇସା ବି ପାଉନି। ବହୁତ ଅଭାବରେ ଚଳୁଛି। ମୋ ଶାଶୁ ଶ୍ୱଶୁର ବୁଢ଼ା ମଣିଷ, ସେମାନେ ପାରୁନାହାନ୍ତି। ସାହି ପଡ଼ିଶା ସାହାଯ୍ୟ ଦେଉଛନ୍ତି, କେବେ ଖାଇବାକୁ ଦେଉଛନ୍ତି, କେବେ ପିନ୍ଧିବାକୁ ଦେଉଛନ୍ତି, ଏରକମ କରି ଚଳୁଛି। ମେଡ଼ିସିନ ଆଣିବା ପାଇଁ ବି ପଇସା ନାହିଁ। ଏମିତି ଚଳୁଛି ମାଗି ମୁଗାକି। ଗୋଟେ ଡାକ୍ତର ଦେଖେଇ ପାରୁନି। ମୋ ସ୍ୱାମୀକି ବଞ୍ଚେଇ ଦିଅନ୍ତୁ। ଓଡ଼ିଶାବାସୀକୁ ହାତ ଯୋଡ଼ି ଅନୁରୋଧ କରୁଛି, ମୋ ଛୁଆମାନେ ଭାସିଯିବେ।
ସବୁ ଲୁହ ପିଇଯାଏ ଏଇ ମୋ ଓଠରେ, ଯିଏ ଯେତେ ଦେବ ପୋଛି ଯାତନା ସେଥିରେ। ସବୁ ଲୁହ ପିଇଯାଏ ଏଇ ମୋ ଓଠରେ, ଯିଏ ଯେତେ ଦେବ ପୋଛି ଯାତନା ସେଥିରେ। ଝରୁଥିଲା ଝରୁଥିବ ଆଖିରୁ ଲୁହ, କେହି ବୁଝିବାକୁ ନାହିଁ ଛାତିର କୋହ। ମରିଚିକା ପଛେ ଥାଇ ମରିଯିବ ଶୋଷ,
ଅର୍ଥ କେବଳ ଆପଣଙ୍କ ପୁଅ ପାଇଁ, ବୁଝିପାରିଲେ? ପୁଅକୁ ଦେଖେଇବେ, ଭଲ ଡକ୍ଟରକୁ ଦେଖେଇବେ, ପୁଅକୁ ସୁସ୍ଥ କରିବା ପାଇଁ ପ୍ରୟାସ କରିବେ। ଓଡ଼ିଶାବାସୀ ଆପଣଙ୍କ ପରିବାର ସହିତ ଅଛନ୍ତି।
ଯେତେ ଚାହିଁଲେ ବି ତତେ ମିଳିବେନି ସଖା। କିଏ ଜାଣେ କେତେବେଳେ ବାଟ ହେବ ଶେଷ, କିଏ ଜାଣେ କେତେବେଳେ ବାଟ ହେବ ଶେଷ। ସୁଖରୁ ଆରମ୍ଭ ଦୁଃଖରେ ଶେଷ, ସୁଖରୁ ଆରମ୍ଭ ଦୁଃଖରେ ଶେଷ, ସୁଖରୁ ଆରମ୍ଭ ଦୁଃଖରେ ଶେଷ, ସୁଖରୁ ଆରମ୍ଭ ଦୁଃଖରେ ଶେଷ।
ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜିତୁ ସିଙ୍ଗରକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଆପଣ ନୂଆ ନୂଆ ଭିଡ଼ିଓ ଦେଖିପାରିବେ, ନୂଆ ନୂଆ ଗୀତ ଶୁଣି
ବାପ, ତୁମକୁ ଧନ୍ୟବାଦ ବାପ, ଧନ୍ୟବାଦ ଦଉଛୁ ବାପ। ଆମ ଛୁଆ ପାଖରୁ ଆସିକି ପହଞ୍ଚି ଯାଇଛ ବାପ, ଏତିକ ପିଲାମାନେ।
ଆଜି ଯେଉଁ ଅସହାୟ ପରିବାରର ମାନେ ଦୁର୍ଦିନ ଅବସ୍ଥାରେ ହେଲ୍ପ ଫର୍ ଫାଉଣ୍ଡେସନର ସମସ୍ତ ଭାଇମାନେ ଆସିକି ଯେଉଁ ସାହାଯ୍ୟର ହାତ ବଢ଼େଇଲେ, ଯାହାକି ଆଜିକାଲି ସମାଜରେ ଖୁବ୍ ଏଇଟା ଗୋଟେ ନିଆରା ପ୍ରୟାସ। ତେଣୁ ଆପଣମାନଙ୍କୁ ଯେ କିଭଳିଆ ଶବ୍ଦରେ ମାନେ ଧନ୍ୟବାଦ ଦିଆଯିବ, ତାର କୌଣସି ଇଏ ନାହିଁ।
ମୁଁ ସେ ଭାଇମାନଙ୍କୁ ଧନ୍ୟବାଦ ଦେଉଛି। ସବୁ ଗରିବମାନଙ୍କର ଏଇସବୁ ଅସୁବିଧାରେ ସେମାନେ ଯେରକମ ହସ ଫୁଟେଇ ଉଠାନ୍ତି। ଜୟ ଜଗନ୍ନାଥ।
ସମସ୍ତଙ୍କୁ ନମସ୍କାର। ମୁଁ ମାନସ ରଞ୍ଜନ ଧଳ, ହେଲ୍ପ ଫର୍ you ଫାଉଣ୍ଡେସନର ସଭାପତି। ସାହାଯ୍ୟ କରିବା ପାଇଁ କେବଳ ଧନର ଆବଶ୍ୟକତା ପଡ଼ିନଥାଏ, ତା ପାଇଁ ଗୋଟେ ଭଲ ମନର ଆବଶ୍ୟକତା ପଡ଼ିଥାଏ। ଆଜି ପ୍ରକୃତରେ ଆମେ ପହଞ୍ଚିଥିଲୁ ବାଲେଶ୍ୱର ଜିଲ୍ଲାର ଭୋଗରାଇ ବ୍ଲକ ଅନ୍ତର୍ଗତ ଦେହୁର୍ଦା ଗ୍ରାମର ବିଜୟ ଜେନାଙ୍କ ପରିବାରରେ। ହଁ ଦର୍ଶକ ବନ୍ଧୁ, ଦୁଃଖ କହିଲେ ନ ସରେ। ଏ ପରିବାରରେ ଯେମିତି ଦୁଃଖର କଳାବାଦଲର ଛାଇ ଘୋଟି ଆସିଛି। ପୁଅ ବିଜୟ ଜେନା ଯିଏ ପରିବାରକୁ ପ୍ରତିପୋଷଣ କରୁଥିଲେ, ସେ ଆଜି ରୋଗ ଯନ୍ତ୍ରଣାରେ ଛଟପଟ। ସେ ଶୋଇଛନ୍ତି ଆଜି ଦୀର୍ଘ 6 ମାସ ଧରିକି। ଗାଡ଼ି ଦୁର୍ଘଟଣାରେ ପଛପଟୁ ତାଙ୍କୁ ଗାଡ଼ି ଗୋଟେ ଦୁର୍ଘଟଣା କରିଥିଲା, ଯାହାକି ସେ 6 ମାସ ଧରିକି ବିଛଣାରେ ଶଯ୍ୟାଶାୟୀ ଅଛନ୍ତି। ଅର୍ଥ ଅଭାବରୁ ସେ ଚିକିତ୍ସା ହୋଇପାରୁନାହାନ୍ତି। ମେରୁଦଣ୍ଡ ତାଙ୍କର ଭାଙ୍ଗି ଯାଇଛି। ନା ପାଖରେ ଅଛି ଅର୍ଥ, ନା ପାଖରେ ଅଛି କିଛି ସମ୍ବଳ। ଏହି ପରିବାରକୁ ଚଳିବା ପାଇଁ ତାଙ୍କ ପରିବାର ଗ୍ରାମ ଗ୍ରାମ ବୁଲି ଭିକ୍ଷାବୃତ୍ତି କରୁଥିଲେ। ଏହି ଘଟଣା ଏଠାକାର ଗ୍ରାମବାସୀ ଆମକୁ ଖବର ଦେଲା ପରେ ଆମେ ଏ ପରିବାର ପାଖରେ ପହଞ୍ଚି ବିଜୟ ଜେନାଙ୍କର ଚିକିତ୍ସା ପାଇଁ ଆର୍ଥିକ ସହାୟତା 10,000, କିଛି ମାସର ରେସନ ସାମଗ୍ରୀ, ପନିପରିବା, ମୁଢ଼ି, ଚାଉଳ, ଏ ପରିବାରକୁ ନୂତନ ବସ୍ତ୍ର। ଏବଂ ଆପଣମାନେ ଦେଖିପାରୁଥିବେ ଏଇ କୁନି ଝିଅ, ଏଇ କୁନି ଝିଅ ମଧ୍ୟ ତାଙ୍କ ମା ସାଙ୍ଗରେ ଯାଆନ୍ତି ଭିକ୍ଷାବୃତ୍ତି ପାଇଁ। ଏଇ କୁନି ପୁଅ ମଧ୍ୟ ଯାଆନ୍ତି, କାରଣ ମନରେ ପ୍ରଗାଢ଼ ଇଚ୍ଛା ଶକ୍ତି, ପୁଅଙ୍କୁ ସୁସ୍ଥ କରିବେ, ବାପାଙ୍କୁ ସୁସ୍ଥ କରିବେ, ଯେମିତି ଏ ପରିବାର ସୁଖ ଶାନ୍ତିରେ ଚଳୁଥିଲା, ପୁଣି ଏ ପରିବାରକୁ ଯେମିତି ହସ ଫୁଟେଇ ପାରିବେ। ଏବଂ ସବୁଠୁ ପରିତାପର ବିଷୟ, ଏ ଘରେ ଆଜି ପର୍ଯ୍ୟନ୍ତ ତାଙ୍କର ବନ୍ଧା ପଡ଼ିଛି। ବନ୍ଧା ପଡ଼ିଛି ଏଇଥିପାଇଁ, ଏ ଘରକୁ ବନ୍ଧା ଦେଇ ଯେଉଁ ଅର୍ଥ ସେ ପାଇଛନ୍ତି, ଏ ବୃଦ୍ଧା ବାପା ସେଇ ଅର୍ଥରେ ତାଙ୍କ ପୁଅର ଚିକିତ୍ସା କରିଛନ୍ତି। ଏବଂ ବୃଦ୍ଧା ମା ଆଉ ବୃଦ୍ଧା ବାପା, ତାଙ୍କ ଆଖିରେ ମଧ୍ୟ ଲୁହ ସରୁନାହିଁ। ପରିତାପର ବିଷୟ, ବୃଦ୍ଧା ବାପାଙ୍କର ବୟସ 62ରୁ 63 ଟପିଲାଣି, ମାତ୍ର ୟାଙ୍କର ଗୋଟିଏ ଭତ୍ତାଟିଏ ମଧ୍ୟ ପାଇପାରିନାହାନ୍ତି ଏବଂ ତାଙ୍କର ଘର ମଧ୍ୟ ଗୋଟେ ନାହିଁ। ଏଠାରେ ମୁଁ ସରକାରଙ୍କୁ ଅନୁରୋଧ କରିବା ସହିତ ପ୍ରଶାସନକୁ ମଧ୍ୟ ଅନୁରୋଧ କରୁଛି, ଏ ପରିବାର ପ୍ରତି ଯଦି ଆପଣମାନେ ଦୃଷ୍ଟିଗୋଚର ଦେବେ, ତାହେଲେ ଏ ପରିବାରରେ ଦୁଃଖ ଯାଇ ସୁଖ ଫେରି ଆସିପାରିବ ଏବଂ ଏ ପରିବାରରେ ଏଇ ପିଲାମାନେ ଟିକେ ମୁଣ୍ଡ ଗୁଞ୍ଜିବା ପାଇଁ ଟିକେ ଛତ୍ରଛାୟା ପାଇପାରିବେ। ଏହି ପରିସ୍ଥିତିରେ ହେଲ୍ପ ଫର୍ you foundation ଜନସେବାକୁ ମହାନବ୍ରତ ବୋଲି ଭାବି ସମସ୍ତ ମେମ୍ବରମାନଙ୍କର କିଛି କିଛି ଆର୍ଥିକ ଅବଦାନ ବଳରେ ଆମେ ତାଙ୍କ ପରିବାର ପାଖରେ ପହଞ୍ଚି ଟିକେ ଦୁଃଖ ସମୟରେ ସମଦୁଃଖୀ ହେବା ପାଇଁ ପ୍ରୟାସ କରିଛୁ। ଏ ଅସ୍ଥାୟୀ ଜୀବନ ଭିତରେ କିଏ ଜାଣିଛି କେଉଁ ରାତି ଜୀବନର ଶେଷ ରାତି ହେବ? କିଏ ଜାଣିଛି କେଉଁ କଥା ଜୀବନର ଶେଷ କଥା ହେବ? ଆଉ କିଏ ଜାଣିଛି କେଉଁ ଦେଖା ଜୀବନର ଶେଷ ଦେଖା ହେବ? ତଥାପି ଏ ଜୀବନ ଦୀପ ଲିଭିବା ପୂର୍ବରୁ ଆମେ କିଛି ଏଭଳି କର୍ମ କରିବା, ଆମେ କିଛି ଏଭଳି ସ୍ୱପ୍ନ ଦେଖିବା, ଯେଉଁ କର୍ମ ଆଉ ସ୍ୱପ୍ନକୁ ନେଇ ଏ ଦୁନିଆ ଆମକୁ ସବୁଦିନ ପାଇଁ ମନେ ରଖିବ। ଜୟ ଜଗନ୍ନାଥ।